ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁସ୍ମିତା ସ୍ୱାଗତ କରୁଛି। ଆଉ ଏବେ ହେଇଛି ସକାଳ 7ଟା ଆଉ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି। ଏନେ କିଛି ସମୟ ଆଗରୁ ମୁଁ ଶୋଇକି ଉଠିଲି। ଆଜି ଆମ ଘରକୁ ଆସିବେ ମୋ ଜଣେ କଜିନ୍, ଯିଏକି ମୋ ବଡ଼ବାପାଙ୍କ ପୁଅ ଭାଇ। ଆଉ ସେ ଭାଉଜ ବି ଆସିବେ, ତାଙ୍କ ଝିଅ ବି ଆସିବ, ଆଉ ଜଣେ ବି ଆସିବ, ଯେଉଁଟା ମୁଁ ଆପଣଙ୍କୁ ଆଗରେ ବ୍ଲଗ୍ରେ କହିବି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଏମାନେ ଆଉ କିଛି ସମୟ ଭିତରେ ପହଞ୍ଚିବେ, କାରଣ ସେମାନେ ଷ୍ଟେସନରେ ପହଞ୍ଚି ସାରିଲେଣି, ମୋତେ ଫୋନ୍ କରିଥିଲେ ଏନେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଆଉଛି ତାଙ୍କ ପାଇଁ ଟିଫିନ୍ ବନେଇବି। ଆଉ ଆଜି ଟିଫିନ୍ ହେବ ଇଟଲି, ମଟର ତରକାରୀ ଆଉ ଚଟଣି। ଆଉ ଲଞ୍ଚରେ କ'ଣ ହେବ କିଛି ଡିସାଇଡ଼୍ ହେଇନି, ସାଧା ହିଁ ହେବ। କାରଣ ଦିନ ଯାକ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ ସବୁ ଆଜି କ'ଣ କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗରମ ହେଇଗଲେ ଯାଆଁଳା।
ତମେ ତଲେ ରହୁଛ ନା? ନାଇଁ, ତମେ ତଲେ ରହୁଛ ନା? ମୁଁ ଯାହା ହେଇଥିଲି।
ହଁ, ତଳେ ସେତେବେଳେ। ଏଇ, ମତେ ଚିହ୍ନିଛୁ? ହଁ, ସବୁ ଶୋଇଛ।
ଟେମ୍ପଲ ଅଛି ତାହେଲେ।
ବସ। ହଁ।
ବୁକିଂ କରିଦେଲେ କି ଆମକୁ ଏନୁ ଛାଡ଼ିଦେବା, ହେନୁ ଛାଡ଼ିଦେବା। ଆମେ ହେନୁ କାମଟା ସାର୍ଟିଫିକେଟ୍ ଆଣବାଟା ବହୁତ ଜରୁରୀ, ଜାଣିଲୁ କି? ତ ନୁହେଁ।
ତ ମୋ ଭାଇ ଭାଉଜ ଏଠି ଏବେ ଟିଫିନ୍ କରୁଛନ୍ତି।
ସମ୍ବଲପୁରରେ କହିଲେ ଚଲବା?
ହଁ, ସମ୍ବଲପୁରରେ ଗଲେ ଚଳିବ, ଆମ ସମ୍ବଲପୁର ଅଡ଼ିଏନ୍ସ ମାନଙ୍କ ପାଇଁ।
ହଁ, ମୁଇଁ ଆକ୍ଚୁଆଲିରେ ଭାବି ନଥିଲି, ପୁରା ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟର ଟିଫିନ୍ ଭଳିଆ ଲାଗୁଛି, ବହୁତ ଲାଗୁଛି, ବହୁତ ବଢ଼ିଆ ଟିଫିନ୍ ହେଇଛି ଆଉ ବଢ଼ିଆ ତାମାନେ ଇଡଲି ହେଇଛି, ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ହେଇଛି।
ଆଉ ମୁଁ ତମ ଲାଗି ସକାଳୁ ଉଠିକି ସ୍ପେଶାଲ ବନାଲି, ମୁଁ କିଣିକି ବି ଆଣିପାରିଥିତି।
କେତେ କଷ୍ଟ କରିଛେ, ବହୁତ ବଢ଼ିଆ ଲାଗୁଛି, ମୁଇଁ ଖାଉଛେ।
ଟେଷ୍ଟି ଅଛି ପୁରା ୟମି। ମୁଇଁ କେବେ ନାଇଁ ଖାଉନି ଚଟନି, ଆଜି ଖାଉଛି।
ସତେ ନୂଆ ଗେଷ୍ଟ ଆସିଛନ୍ତି ଆମ ଘରକୁ, ଯିଏକି ଏବେ ଆମ ଭାଉଜଙ୍କ ପେଟରେ ଅଛନ୍ତି, ଆଉ ଜଣଙ୍କ ଭାଉଜଙ୍କ ବେବି ହେବ। ତ ଭାଉଜ, ତମକୁ ଭଲ ଲାଗୁଛି ନା? ତମ ଲାଗି ସ୍ପେଶାଲ।
ବହୁତ ଟେଷ୍ଟ ଅଛି। ମୁଇଁ କେବେ ନାଇଁ ଖାଇছি, ପୁରା ଆଜି ଖାଉଛି ନଡ଼ିଆ ଚଟନି।
ହଁ, ତାହେଲେ ଖାଅ ଖାଅ।
ବହୁତ ବଢ଼ିଆ ହେଇଛି। ଆଉ ମୁଇଁ ତ ବୋଲଛେ, ଏତ୍କି ସକାଳୁ ମେହନତ କରିକି ଏତ୍କି ବନାବାରଟା ବହୁତ ବଡ଼ କଥା। ନୁନ୍ ଟିକେ ଦରକାର ପଡ଼ିଲା, ନଉଛେ, ମୁଇଁ ଦଉଛେ। ଆଉ ପୁରା ଭଲ ଲାଗୁନି, ସତ କହିବି। ଆରେ ଆମେ ତ ଇଡଲି ସାଙ୍ଗେ ଇ ଚଟନି ମୁଇଁ ବି କେବେ ନାଇଁ ଖାଏ, କିନ୍ତୁ ପୁରା ସେ ବ୍ରହ୍ମପୁର ଷ୍ଟାଇଲର ହେଇକି ସାଉଥ ଇଣ୍ଡିଆନ ଷ୍ଟାଇଲର ଟିଫିନ ଭଳିଆ ଲାଗୁଛି, ପୁରା ଫାଇଭ୍ ଷ୍ଟାର ହୋଟେଲର ମଜା ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଦାଦା, ଏବେ କୁଆଡ଼େ ବାହାରିଲ?
ଏବେ ଆମେ ଯାଉଛୁ ଟିକେ ଆମର ଓଡ଼ିଶା State Board of Pharmacy office। ସେଥିରେ ସମସ୍ତ ଆମର ଭାଉଜଙ୍କର ଆମର ସାର୍ଟିଫିକେଟ୍ ଆଣିବାର ଅଛି।
କୋଉ ସାର୍ଟିଫିକେଟ୍?
ଆମର ଫାର୍ମାସି ସାର୍ଟିଫିକେଟ୍ ତାଙ୍କର କମ୍ପ୍ଲିଟ୍ ହେଇଗଲାଣି। ଏବେ ପ୍ରଥମେ ଆମେ ଯିବୁ, ଆମେ ପ୍ରଥମେ ରାମ ମନ୍ଦିର, ରାମ ମହାପ୍ରଭୁଙ୍କର ଦର୍ଶନ କରିବୁ। ରାମ ମହାପ୍ରଭୁଙ୍କ ପାଖରେ ଭକ୍ତି ଦର୍ଶନ କରିକି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ଆମେ ପୁଣି ଫେର ଫାର୍ମାସିଷ୍ଟ ଅଫିସକୁ ଯିବୁ।
ଓହୋ, ଭାଉଜର ତାହେଲେ ସବୁ ସରିଗଲାଣି କାମ ନା?
ସବୁ କାମ ସରିଲାଣି।
ହଉ, ତାହେଲେ ଯାଅ, ଆସ। ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛେ, ତମେ ଆସ ସିଆଡ଼ୁ।
ଆସୁଛୁ, ତାପରେ ଫେର ତମକୁ ବହୁତ ବହୁତ ଧନ୍ୟବାଦ। ତମର ଯୋଉ ଇଟଲି ଆଜି ସାଉଥ ଇଣ୍ଡିଆନ ଷ୍ଟାଇଲର ଖୁଆଗଲା, ବହୁତ ତାମାନେ ବଢ଼ିଆ ହେଲା।
ବାହାରେ ବର୍ଷା ଅଛି, ଘରେ ସବୁ କପଡ଼ା ଶୁଖେଇଛୁ ଏଠି ଛୁଆଙ୍କର। ତ ଦାଦା ଭାଉଜ ହେରିକା ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ବାହାରକୁ ଯାଇଛନ୍ତି।
ଆଉ ସେ ଟିଫିନ୍ କରିକି ପଳେଇଛନ୍ତି, ଆମେ କରିନୁ। ତ ଯାଉଛୁ, ଘର କାମ ଟିକେ ଅଛି, ବାସି କାମ, ତାକୁ ଛିଣ୍ଡେଇବି। ମୁଁ ଖାଲି ବ୍ରେକଫାଷ୍ଟ ବନେଇକି ଆଗୁଆ ଦେଇଦେଲି, କାରଣ ସେ ଖାଇକି ଯିବେ। ତ ତା ଭିତରେ ମୁଁ ସେ ଆସିଲା ଭିତରେ ମୁଁ ମୋର ଗାଧୁଆ ପାଧୁଆ ସାରି କାମ ଧାମ ଯାଉଛି ସାରିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ଆଉ ଆଜି ତ ଦେଖିଲେ ଆପଣମାନେ, ହେଇଥିଲା ଇଟଲି, ମଟର ତରକାରୀ, ଚଟଣି, ଆଉ ଯେଉଁଟା ଆମ ଭାଉଜ ଆଉ ଭାଇଙ୍କୁ ବହୁତ ଭଲ ଲାଗିଲା। ଆଉ ଭାଉଜ କେବେ ନଡ଼ିଆ ଚଟଣି ଖାଆନ୍ତିନି, କିନ୍ତୁ ସେ ଦୁଇଥର ମାଗିକି ଖାଇଲେ। ତାମାନେ ମୋତେ ଲାଗିଲା କି ହଁ, ବୋଧେ ଭଲ ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଧୋଇ ପାଧୋଇ ସାରି ଘର କାମ ସାରିକି ଦେଖାହେଉଛି। ପୂଜା କରି ଆସି ସାରିଲିଣି ଆଉ ଏଠି ଖାଇବାକୁ ବସିଛି। ଦୁଇ ଜଣ ଜଗିକି ବସିଛନ୍ତି ମୋ ଥାଳିକୁ। ତ ମୁଁ ଜଲ୍ଦି ଜଲ୍ଦି ଖାଏ, ତାପରେ ରୋଷେଇ କରିବି। ସେମାନେ ଆସିଯିବା ଟିକେ ପରେ। ରୋଷେଇ କରିନି, ଭାତ ବସିଗଲାଣି, ଡାଲି ବସିଗଲାଣି, ଆଉ ତରକାରୀ ପତ୍ର ମୁଁ ଏଇନେ ଖାଇସାରିଲା ପରେ ହିଁ କରିବି। ଠିକ୍ ଅଛି। ଚଟଣି ନା ଭଲ ଭଲ ଅଛି ତ ନା? କିଏ ଖାଇବ? ଆଉ କିଏ ଖାଇବ? ଆଉ କିଏ ଖାଇବ? ଭାତଟା ହେଇ ସାରିଲାଣି ଆଉ ଚାହା ତିନିଥର ଗରମ କରିକି ତିନିଥର ବନ୍ଦ କଲେଣି, ପିଇବାକୁ ଟାଇମ୍ ହେଉନି। ଆଗ ଯାଉଛି ଚାହା ପିଇବି, ତାପରେ ରୋଷେଇ କରିବ। ମୁଣ୍ଡ ପୁରା ଜୋର ବିନ୍ଧା ହେଲାଣି। ମୋ ପୁଅ ଗାଧେଇନି, ଯାଉଛି ଗାଧେଇବ। ଗାଧେଇବାକୁ ଆଇ ଡାକୁଛି, ଦୌଡୁଛି। ଯା ହାବୁ କରିକି ଆସିବ। ବାଇ କରିଦେ, ବାଇ କରିଦେ କାହାବୁ। ଏବେ ଅଛି ଛତୁ ଫାଷ୍ଟ ଭାଜିବି, ତାପରେ ପନିର ତରକାରୀ କରିବି। ମୁଁ ଏଠି ସବୁ ତରକାରୀର ପ୍ରିପାରେସନ୍ କରିକି ରଖିଛି। ଛତୁ ପାଇଁ ଛତୁ ଭାଜିକି ରଖିଛି, ପନିର କଟାକଟି ସରିଲାଣି, ପିଆଜ ବି କାଟିଛି, ପାମ୍ପଡ଼ ବି ବାହାର କରିଛି। ତ ଏବେ ରୋଷେଇଟା ପୁରା ଷ୍ଟାର୍ଟ ହେବ। ଭାତ ଡାଲି ହେଇଯାଇଛି, ବାକି ତରକାରୀ ମୁଁ କରିବି। କିନ୍ତୁ ତା ଆଗରୁ ମୁଁ ଆଗ ପାମ୍ପଡ଼ ହେରିକା ସବୁ ଛାଣିଦିଏ। ହେଇଗଲା। ତ ଆମ ରନ୍ଧା ସରିସାରିଲାଣି। ଆଉ ଆଜି ହେଇଛି ଭାତ, ଡାଲି ଆଉ ପାମ୍ପଡ଼ ସିପିଯିବ ବୋଲି ମୁଁ ଜରିରେ ରଖିଛି, ତାକୁ ବାନ୍ଧି ଦେଇଛି ଏମିତି ଜରି ରଖିଛି ସିପିଯିବ ବୋଲି। ଆଉ ଦହି ପକେଇକି ରଖିଛି କାକୁଡ଼ି ସାଲାଡ଼ରେ, ଲୁଣ ପକେଇନି, ସେ ଆସିଲେ ଲୁଣ ପଡ଼ିବ। ଆଉ ଏଠି କରିଛି ଛତୁ ବେସର, ଆଉ ଏପଟେ ହେଉଛି ପନିର ତରକାରୀ। ତ ମୁଁ ରୋଷେଇ ସାରି ଆସି ସାରିଲିଣି। ଭାଇ ଭାଉଜ ବି ଆସିନାହାନ୍ତି, ତାଙ୍କ ବୋଧେ କାମ ସରିନି। ଯାଉଛି ଏଇନେ ଫୋନ୍ କରିବି। ପିଲାମାନେ ଶୋଇଛନ୍ତି ଆଉ ମୁଁ ସମସ୍ତଙ୍କୁ ୱେଟ୍ କରିଛି, ସମସ୍ତେ ଆସିଲେ ଖା ପିଇ ହେବ। ମୋ ଝିଆରୀ ପାଇଁ ପୁଣି ଆଳୁ ଭର୍ତ୍ତା କଲି। ସେ ଖାଇବ କି ନ ଖାଇବ ମୁଁ ଜାଣିନି ତରକାରୀ ପତ୍ର, ସେଥିପାଇଁ ପୁଣି ଆଳୁ ଭର୍ତ୍ତା ଟିକେ ଏଇନେ ହେଲା।
କିନ୍ତୁ ଏତ୍କି ବଢ଼ିଆ ଟେଷ୍ଟ ଲାଗୁଛି, ସବୁ ସାଉଥ ଇଣ୍ଡିଆନ୍ ଆଜି ଷ୍ଟାଇଲ୍ର କରାହେଇଛି। ଆଉ ସକାଳେ ବି ଇଡଲି ଖାଇଲୁ। ଏବେ ଆମର ବହୁତ ବଡ଼ ଗୋଟେ କାମଟେ ବି କରିକି ଆଇଲୁ ଆମେ।
ସେ କାମ ହେଇଗଲା ତ ଫାଇନାଲି?
ହେଲା, ଆମକୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଫାର୍ମାସିଷ୍ଟ ମିଳିଲା। ମୁଇଁ ଭିଡ଼ିଓ ମାଧ୍ୟମରେ ବି କହୁଛେ, ଯେମାନଙ୍କୁ ବି ତମେ ମେଡ଼ିସିନ ଫେଡ଼ିସିନ ଦରକାର, ଆମକୁ କଣ୍ଟାକ୍ଟ କଲେ ଆମେ ତାମାନେ ମେଡ଼ିସିନ ବି ଦେଇପାରୁ।
ସମ୍ବଲପୁରରେ?
ସମ୍ବଲପୁରରେ କିନ୍ତୁ। ଆଉ ଅନଲାଇନ୍ ପଠେଇ ବି ପାରମୁ, ଅନଲାଇନ୍ ବିଜନେସ୍ କରିମୁ ବୋଲି ଭାବିଛେ। ଆଉ ଟେଷ୍ଟ ତ କେତେ ତାରିଫ କଲେ କମ୍ ହେ।
ବହେନ ବୋଲି ନାଇଁ କହିବାର ତ?
ବହେନ ବୋଲି ନାଇଁ କହିବାର, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ।
ସବୁ ଯାକ ବହୁତ ଟେଷ୍ଟ ଅଛି।
ଲଞ୍ଚ କରିସାରିଲା ପରେ ଏବେ ମୁଁ ଭାଇ ଭାଉଜଙ୍କ ପାଇଁ ଆଇସ୍କ୍ରିମ୍ ବାହାର କରୁଛି। ଏଇଟା ହେଉଛି ବଟରସ୍କଚ୍ ଫ୍ଲେଭର୍। I Hope ତାଙ୍କୁ ଭଲ ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ବାହାର କରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏଇଟା ଆମେ ଖାଇ ସାରିଲା ପରେ ଏଇଟା ଆଇସ୍କ୍ରିମ୍ରେ ଚର୍ଚ୍ଚା ଚାଲିଛି। ଏଇଟା କାଇଁ, ଏଇଟା ମତେ ଲାଗୁଛି ବଟରସ୍କଚ୍ କି କାଣା କି ବଟରସ୍କଚ୍।
ଫ୍ଲେଭର ଭଲ ଅଛି ତ?
ହୁଁ।
ଭଲ ଅଛି, ଭଲ ଅଛି। ଶ୍ରଦ୍ଧା ଡାକି ଦଉଛେ, ତାକୁ ଅଲଗା ଥରେ ପକେଇଦେବା ବୋଲି।
ଶ୍ରଦ୍ଧାକେ ଦେବା କି ନାଇଁ? ନାଇଁ ଦେଖ।
ବାହାରକୁ ଜଲ୍ଦି ଦଉଛି ତାକୁ। ଫେର କେବେ ଆସିବ କୁହ?
ଆମେ ଆଇଲେ ନେକ୍ସଟ ତ ଚାରି ଜଣ ଆମୁ।
ଏବେ ଆସିଛନ୍ତି ତିନି, ଫେର ଆଉ ଥରେ ଆସିଲା ବେଳକୁ ଆସିବେ ଚାରି, କାରଣ ବେବି ବୟ କି ବେବି ଗର୍ଲ ଯିଏ ବି ହବ ତାକୁ ନେଇ।
ଆମେ ଏବେ ଏଠୁ ଆଇସ୍କ୍ରିମ୍ ଖାଇ ସାରିଲା ପରେ ଅଧଘଣ୍ଟା ଭିତରେ ଆମେ ଫେର ବାହାରମୁ ଇହାଦେ ପୁରୀ ଯିବାର ଲାଗି। ଜଗନ୍ନାଥ ମହାପ୍ରଭୁ ଦର୍ଶନ କରମୁ, ସମୁଦ୍ରରେ ସ୍ନାନ କରମୁ ଆଉ ମହାପ୍ରଭୁକେ ମାନମୁ ସମସ୍ତଙ୍କର କଲ୍ୟାଣ ହଉ ବୋଲିକରି। ଆଉ ବୁଇର ବି ବହୁତ ଭଲ ହଉ, ଯେମିତି ଆମକୁ ବହୁତ କିଛି ଜିନିଷ ଖୋଇଦେଲା। ସକାଳୁ ସନ୍ଧ୍ୟା ତକ ହେଇଗଲା, ଆମେ ଖାଉଛୁ ଖାଲି।
ଆଉ ମୋର ଭିଉଅର ମାନକେ କାଣା କହିବ କୁହ?
ଜହ ସେ ଜହ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଏଇ ଭିଡ଼ିଓକେ ବହୁତ ଜାଗାକେ ପହଞ୍ଚୁନ୍ ଆଉ ବାକି ଲୋକକୁ ବି ଦେଖାବାର ମୌକା କରୁନ୍। ଆଉ ସବୁବେଳେ ଦେଖୁନ୍, ବହୁତ ବଢ଼ିଆ ରେସିପି ମାନେ ବି କରସି, ବହୁତ ବଢ଼ିଆ ଲୋକକୁ ଖୁଆସି। ଏମାନଙ୍କର ଘରକେ ବୁଲିବା ବୋଲେ ଖାଇ ବି ପାରବ। ଲେକିନ୍ ସେୟାର କରବା, ଲାଇକ୍ କରବା, ସବସ୍କ୍ରାଇବ୍ କରବା କେବେ ବି ନାଇଁ ଭୁଲବ। ଜୟ ଶ୍ରୀରାମ।
ଜୟ ସିୟାରାମ। ତାଙ୍କ ଘରେ କହିଲ ସେଥିପାଇଁ ଜାଣିନଥିଲି ଥିଲା, ସେଥିପାଇଁ ହେଲା ତମକୁ ଚୁଟି ପଡ଼ିବ, ଚୁଟି ଗଳିଲା। ଦାଦା ବାହାରିଲ?
ହଁ, ଏବେ ଆଜି ଆମେ ଯାଉଛୁ ଆର୍ ଆମେ ଏଟା ଯିମୁ, ଏଟା କଳ୍ପନା ସ୍କୋୟାରରୁ ଫେର୍ ଆମେ ପୁରୀ ଯିମୁ ଆଉ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରମୁ। ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା, ଆମର ସବୁ କାମ ବି ବଢ଼ିଆ ହେଲା ଆଉ ଖାନା ପିନା ବି ଭଉଣୀ ଦୁଆରୁ ବହୁତ ବଢ଼ିଆ ହେଲା ଆଉ ବହୁତ ବଢ଼ିଆ ସମସ୍ତେ ମିଶିକରି ଖାଇଲୁ। ଆଜ୍ଞା ବି ଘରେ ନାଇଁ ଖାନ୍ ବୋଲୁଥିଲେ, ଲେକିନ୍ ଆଜି ଆଜ୍ଞା ବି ଆମ ସାଙ୍ଗେ ଖାଇଲେ ବସିକି ବହୁତ ବଢ଼ିଆ ଖାଇଲେ। ଆଉ ନେକ୍ସଟ ଟାଇମ୍ ଜୟ ଭେଟ ହେମା, ପୁରା ଜୋରଦାର ପାର୍ଟି ହେବା, ହେଲା।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚଲୋ।
ଆଗ ପ୍ଲାନ୍ କରିକି ଯାଇକି ରହିଛି ଚାହୁଁଛନ୍ତି। ଛୁଆ ନେଇକି ମସ୍ତ ମଜା କରିଦେଇଛି।
ହଁ, ତାପରେ ଦିନେ କାଲି ଆମର ପୁରା ଟୋଟାଲ ଦର୍ଶନ। ରାଜା, କାଲି ସକାଳୁ ନହେଲେ ଆସନ ପୁରୀ। ମଜାକ ନାଇଁ କରେ, ପଳେଇ ଆସନ, ବଢ଼ିଆ ଲାଗିଲା।
ସକାଳେ ଶାନ୍ତି ହଉ।
ଆଜିର ଡେଟ୍ରେ ଶାନ୍ତିଟା ବଡ଼ କଥା, ଆଉ କିଛି ଦୁନିଆରେ ନାହିଁ, ମଜାକ ନାଇଁ କରେ।
ହଁ, ତମେ ବାଏ। ବାଏ।
ବୁଲି ନାଇଁ, ତୁ କୁଆଡ଼େ ଗଲି ମ?
ଯେମିତିକି ଆପଣମାନେ ଦେଖିଲେ କି ଭାଇ ଭାଉଜ ପଳେଇଲେଣି, ସେ ପୁରୀ ଗଲେ। ଆଜି ପୁରୀରେ ଷ୍ଟେ କରିବେ ଆଉ କାଲି ସମ୍ବଲପୁର ପଳେଇବେ। ଆଉ ବ୍ଲଗ୍ରେ ଦେଖିବେ ସେ ସମ୍ବଲପୁରରେ ସବୁ କଥା ହେଇଛନ୍ତି, ଟିକେ ଟିକେ ଶୁଣିବେ, କେମିତି ଲାଗୁଛି କହିବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଏବେ ସେମାନେ ପଳେଇଲା ପରେ ମୁଁ ଆଉ ମା ଖାଉଛୁ ଆଇସ୍କ୍ରିମ୍। ଆଉ ବେବି, କେମିତି ଲାଗୁଛି ଆଇସ୍କ୍ରିମ୍? ଭଲ ଭଲ। ବେବି, ଆଇସ୍କ୍ରିମ୍ କେମିତି ଲାଗୁଛି?
ଭଲ ଭଲ।
ତାଙ୍କୁ ମୁଁ ଆଇସ୍କ୍ରିମ୍ ଦିଏନି। ହଁ, ଏମିତି ଆମେ ଖାଇଲା ବେଳକୁ ଟିକେ ଖାଲି ଚଟେଇ ଦିଏ। ତ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ଆଉ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ ତ ନିଶ୍ଚିତ ବ୍ଲଗ୍କୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ କହିଦିଅ, ବାଏ କହିଦିଅ, ବାଏ।